ପାଇଁ ଦିନଟିଏ ମାଆମାନେ ପାଳୁଛନ୍ତି ନିଜ ପୁତ୍ର ସନ୍ତାନଙ୍କ ପାଇଁ ଆଜି ଖାସ୍ ଓଷା। ପୁଅ ଜିଉନ୍ତିଆ ଓଷା ପାଳନ କରୁଛନ୍ତି ମାଆମାନେ। ସାରା ପଶ୍ଚିମ ଓଡ଼ିଶାରେ ଆଜି ପାଳିତ ହେଉଛି ପୁଅ ଜିଉନ୍ତିଆ ଓଷା। ହେଲେ ସୁବର୍ଣ୍ଣପୁର ଗଡ଼ଜାତରେ ଏହି ପୂଜାର କିଛି ଖାସ୍ ସ୍ୱତନ୍ତ୍ରତା ରହିଛି। ପୁଅ ସନ୍ତାନମାନଙ୍କ ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାଆମାନେ ଅତି ନିଷ୍ଠାର ସହ ଏହି ଓଷାକୁ ପାଳନ କରିଥାନ୍ତି। ଗାଁରୁ ସହର ଯାଏଁ ଏହି ଓଷା ସୁବର୍ଣ୍ଣପୁର ମହାରାଜାଙ୍କର ଗୃହକୃତ୍ୟ ଚନ୍ଦ୍ରିକା ବିଧିବିଧାନ ଅନୁଯାୟୀ ପାଳନ କରାଯାଉଛି।
ପ୍ରକୃତରେ ପଶ୍ଚିମ ଓଡ଼ିଶାରେ ତ ଏଇ ତ ଗୋଟେ ବିଶିଷ୍ଟ ପର୍ବ ମା ମାନଙ୍କ ପାଇଁ। ଆଉ ବିଶିଷ୍ଟତା ଏଇଟା ଯେ ମା ମାନେ ବହୁତ ଖୁସିରେ, ଯାହାର ପୁଅ ଝିଅ ହେଇଥିବେ ନ ହେଇଥିବେ ହେଲା, ସମସ୍ତେ ମିଳିମିଶିକିରି ଏଇଠି ଆମେ ପୂଜା କରୁ। ବହୁତ ଗୁଡ଼ାଏ ପୂଜାର ସମ୍ଭାର ଏଥିରେ ଲାଗେ, ଯେମିତିକି ଆମେ ଲିଆ ଉଖୁଡ଼ା ବନେଇକି ଆଣୁ, ଦୁବ ଚାଉଳ, ତାପରେ 21 ପ୍ରକାର ଫଳ ଲାଗେ ଏଇଠି। ଆଉ ବହୁତ ନିର୍ଜଳା ଭାବରେ ସମସ୍ତେ ଏଇଠି ଆସନ୍ତି ପୂଜା କରିବାକୁ। ପାଣି ଟୋପେ ବି ପିଅନ୍ତିନି, କିଛି ହେଲେ ଖାଇଥାନ୍ତି।
ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ଭିତରେ ପାଳନ କରାଯାଉଛି ଏହି ପୁଅ ଜିଉନ୍ତିଆ ଓଷା। ଯନ୍ତ୍ର ମନ୍ତ୍ର ତନ୍ତ୍ରର ପ୍ରସିଦ୍ଧ ପୀଠ ସୁବର୍ଣ୍ଣପୁର। ତାନ୍ତ୍ରିକ ପଦ୍ଧତିରେ ଏଠାରେ ପାଳିତ ହୁଏ ଅନେକ ପର୍ବପର୍ବାଣୀ। ଆଉ ଏହାରି ଭିତରେ ଆଶ୍ୱିନ ମାସ ଆସିଲେ ମାଆମାନେ ପାଳନ କରିଥାନ୍ତି ପୁଅମାନଙ୍କ ପାଇଁ ଏହି ଜିଉନ୍ତିଆ ଓଷା। ଶାକ୍ତ ପରମ୍ପରାକୁ ବହନ କରୁଥିବା ଏହି ଓଷା ରାଜରାଜୁଡ଼ା ଅମଳର ଗୃହକୃତ୍ୟ ଚନ୍ଦ୍ରିକା ମତେ ମାଆମାନେ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। କାୟ ମନବାକ୍ୟରେ ମା ଦୁର୍ଗା ଦେବୀଙ୍କ ଶରଣାପନ୍ନ ହୋଇଥାନ୍ତି ଏବଂ ମାଙ୍କ ପାଖରେ ନିଜ ପୁଅର ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରିଥାନ୍ତି। ତେବେ ବିଧି ପରମ୍ପରା ଅନୁଯାୟୀ ପ୍ରତିଟି ସନ୍ତାନ ପାଇଁ ଆଜି 108ଟି ଅକ୍ଷତ ଦୁବ, 108ଟି ଅକ୍ଷତ ଅରୁଆ ଚାଉଳକୁ ଏକାଠି କରି 7 ପ୍ରକାରର ଫଳ ଓ 7 ପ୍ରକାରର ଫୁଲକୁ ନେଇ ଜିଉନ୍ତିଆ ବିଡ଼ା ବାନ୍ଧି ସମର୍ପଣ କରିଥାନ୍ତି ଦୂତୀ ବାହନଙ୍କ ନିକଟରେ। ଏବଂ ଏହା ପରଦିନ ସକାଳେ ସମର୍ପିତ ଦୁବ ଓ ଚାଉଳ ବିଡ଼ାକୁ ନେଇ ପୁଅକୁ ବନ୍ଦାଇଥାନ୍ତି। ତେବେ ବିଶ୍ୱାସ ରହିଛି ଯେ ଏହାଦ୍ୱାରା ସନ୍ତାନର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ପୁତ୍ରମାନେ ଦୀର୍ଘାୟୁ ହୋଇଥାନ୍ତି।
ଆଶ୍ୱିନ ମାସର ଅଷ୍ଟମୀ ତିଥିରେ କରାଯାଏସି। ସେଟା ମା ମାନେ କରସନ୍ ଛୁଆମାନଙ୍କର ମଙ୍ଗଳ କାମନା କରି କରି, ତାଙ୍କର ଆୟୁଷ ତାଙ୍କର ସବୁ ଭଲ କାମନା କରି କରି ଅଷ୍ଟମୀ ତିଥିରେ ଉପାସ ରହିକରି କରାଯାଏସି। ସେଦିନ 108 ଦୁବ ଆଉ ଚାଉଳ ମା ଦୂତୀ ବାହନଙ୍କର ପୂଜା କରି କରି ସେଟା ସକାଳୁ ଛୁଆମାନଙ୍କୁ ବନ୍ଦା ଯାଏସି।
ମନ୍ତ୍ରତନ୍ତ୍ରର ନିଦର୍ଶନ ପୁଅ ଜିଉନ୍ତିଆ ପର୍ବ। ଦେବୀ ଦୁର୍ଗାଙ୍କ ଆସନ ପାଇଁ ମାଟିରେ ଖୋଳାଯାଏ 3ଟି ବର୍ଗାକାର ଯନ୍ତ୍ର। ଏହି ଯନ୍ତ୍ରରେ ପାଣି ଦେଇ ଏକ ଜିଆଁ ମାଛକୁ ଛଡ଼ା ହୋଇଥାଏ। ପରେ ଯନ୍ତ୍ରର ମଧ୍ୟ ଭାଗରେ ଦେବୀ ଦୁର୍ଗାଙ୍କୁ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରାଯାଏ ତନ୍ତ୍ର ପଦ୍ଧତିରେ। ଧୂପ ଦୀପ ନୈବେଦ୍ୟ ଦେଇ ଦୂତୀ ବାହନ ପୁରାଣ ପାଠରେ ମା ଦୁର୍ଗାଙ୍କୁ ଆରାଧନା କରିଥାନ୍ତି ମାଆମାନେ। ନିଜ ପୁଅର ମଙ୍ଗଳ କାମନା କରି ମା ଦୁର୍ଗାଙ୍କୁ ଆରାଧନା କରିଥାନ୍ତି ମାଆମାନେ। ଏହି ପୂଜାକୁ ନିଷ୍ଠାର ସହ ପାଳନ କରିବା ପାଇଁ ମାଆମାନେ ଦିନଯାକ ନିର୍ଜଳା ଉପବାସ କରି ଦେବୀ ଦୁର୍ଗାଙ୍କ ସହ ବୃକ୍ଷ ଓ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଏଇ ପୂଜାଟା କରାଯାଏସି। ଏଟାକେ ଆମର ଦ୍ୟୁତିବାହନ ଓଷା ବା ପୁଅ ଜିଉନ୍ତିଆ ବୋଲି କହେସନ୍। ଆମର ଓଡ଼ିଶା, ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼ ପର୍ବ। ମା' ମାନେ ଏଇଟା 108ଟା ଦୁବ, 108ଟା ଚାଉଳ କରିକି ତାଙ୍କର ପୁଅ ଝିଅମାନଙ୍କର ମଙ୍ଗଳ କାମନା କରିକିନା ଏଇ ପୂଜାଟା ବହୁତ କାଷ୍ଠାରେ କରସନ୍, ତାଙ୍କର ଭଲ ହେବା, ସବୁ ସେମାନଙ୍କର ଭଲ ହେବା ବୋଲି। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଏ, ତାକେ ପୁଅ ଜିଉନ୍ତିଆ କହେସନ୍।
ଗାଁ ଗାଁରୁ ସହର ଯାଏଁ ଏହି ଓଷା ଏକ ଧାର୍ମିକ ଭାବନା ସୃଷ୍ଟି କରିବା ସହିତ ମା ଓ ପୁଅର ନିବିଡ଼ ସମ୍ପର୍କକୁ ଆହୁରି ସୁଦୃଢ଼ କରୁଛି। ଏକ ସାମାଜିକ ଓ ପାରିବାରିକ ବନ୍ଧନର ଭାବନାକୁ ଆହୁରି ମଜବୁତ କରିଛି ସମସ୍ତଙ୍କ ପାଇଁ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।